ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ତେଣୁକରି ଶ୍ରୀକ୍ଷେତ୍ର ଉତ୍ସବ ମୁଖରେ ଆଜି ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। କିନ୍ତୁ ଆଜି ଚାରି ଜଣ ଭକ୍ତ ଆସିଛନ୍ତି, ମହାପ୍ରଭୁ ତାଙ୍କୁ ଦର୍ଶନ କରିବେ। ହଁ ଆଜ୍ଞା, କଥାଟି ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ମହାପ୍ରଭୁ ତାଙ୍କୁ ଦର୍ଶନ କରିବେ। ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, କିନ୍ତୁ ମହାପ୍ରଭୁ ଦର୍ଶନ କରିବେ ଭକ୍ତମାନଙ୍କୁ। ତ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିଲେ?
ମୋ ନାଁ ଶିବ ରାଉଳ।
ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ଆମେ ଚାରି ଜଣ ଚାରି ଜାଗାରୁ ଆସିଛୁ।
ଆଜ୍ଞା, କୋଉ କୋଉ ଜାଗାରୁ ଆସିଛନ୍ତି?
ଆମର ମୋ ନାଁ ଶିବ ରାଉଳ, ମୁଁ ଜଗତସିଂହପୁରରୁ ଆସିଛି। ଆଉ ଏ ଭାଇ କାଳନ୍ଦୀ କଣ କାଳନ୍ଦୀ ନାୟକ, ତାଙ୍କ ଘର ନିମାପଡା। ଆଉ ଜିତୁ, ତମ ନାଁ? ଜିତେନ୍ଦ୍ର ମହାପାତ୍ର, ନୟାଗଡ଼। ଆଉ ଧନେଶ୍ୱର ନାୟକ, ବଡ଼ଚଣା ଥାନା।
ଆଜ୍ଞା, ଆଜି ମହାପ୍ରଭୁ ଦୋଳ ପୂର୍ଣ୍ଣିମା, ମହାପ୍ରଭୁ ଦର୍ଶନ କରିବା ପାଇଁ ଆସିଛନ୍ତି ନା ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବେ?
ସିଏ ଯୋଉ କାଳିଆ।
ଠାକୁରଙ୍କ ଡୋରି ନ ଲାଗିଲେ କେହି ଆସନ୍ତିନି। ଠାକୁର ଆମକୁ ଦେଖିବା ପାଇଁ ଡାକିଛନ୍ତି, ଆମେ କଣ ଦେଖିବୁ? ଆମେ କଣ ଦେଖିପାରିବୁ?
ଆଜ୍ଞା, ଜଗନ୍ନାଥ ଯିଏ ବସିଛନ୍ତି, ତାଙ୍କ ବିନା ନିର୍ଦ୍ଦେଶରେ ଗଛର ପତ୍ର କହଳିବ। ଜଗନ୍ନାଥଙ୍କର ଯୋଉ ଅପୂର୍ବ କୃପା, ସେ ଆମକୁ ଆଜି ଡୋରି ନ ଦେଇ ଚାରି ଜଣଙ୍କୁ ଏକାଠି କରି ଡାକି ଆଣି ଆମକୁ ନରେନ୍ଦ୍ର ଗାଧେଇ ଦେଲେ। ତାପରେ ଅଟୋ ସେବା ଦେଇକିରି ଆମକୁ ଆଣିଦେଲେ ସିଂହଦ୍ୱାରକୁ, ଆପଣମାନଙ୍କ ଭେଟ କରେଇଲେ। ଯାହା କିଛି ହଉଛି ତା ନିର୍ଦ୍ଦେଶ ହଉଛି, ତା ବିନା ନିର୍ଦ୍ଦେଶରେ କିଛି ହବ?
ଆଜ୍ଞା, ସବୁଠୁ ବଡ କଥା ହଉଛି ଯେ ଆପଣ ଚାରି ଜଣ ବନ୍ଧୁ ମାନଙ୍କୁ ଦେଖାଯାଉ ନାହିଁ। ଆପଣ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ, କିଭଳି ମାନେ କେମିତି ଜାଣିବେ ମହାପ୍ରଭୁଙ୍କୁ ସାମ୍ନାରେ?
ଆଜ୍ଞା, ମୁଁ କିଛି ଜାଣେନି, ପ୍ରଭୁ ସେ ଜାଣନ୍ତି। କିନ୍ତୁ ଭାଗବତରେ ଅଛି, କରି କରାଉ ଥାଇ ତୁହି ତୋ ଭିନ୍ନ ଅନ୍ୟ ଗତି ନାହିଁ, ତା ଭିନ୍ନ ଅନ୍ୟ ଗତି ନାହିଁ। ଯଦି ସେ ଆଜି ଦୁନିଆ ବଡ଼ଦାଣ୍ଡରେ ଆମକୁ ଡାକି ଆଣିଛି ଆଉ ଦୁନିଆ ଜନସମାଜରେ ଆଣିକି ସିଏ ଆମକୁ ଦେଖିବା ପାଇଁ ଡାକି ଆଣିଛି, ଆମେ ତାଙ୍କୁ ଦେଖିପାରିବୁନି, କିନ୍ତୁ ସିଏ ଆମକୁ ହିଁ ଦେଖିବ ଯାହା କରିବ, କାହିଁକିନା ତା ଭିନ୍ନ ଅନ୍ୟ ଗତି ନାହିଁ ଏ ସଂସାରରେ। ଭାଗବତରେ ଅଛି, ମତେ ଯେ କରେ ଯଶ, ମୁଁ ତାର କରେ ସର୍ବନାଶ, ପୁନଶ୍ଚ ଯେ କରେ ଆଶ, ମୁଁ ତାର ଦାସାନୁ ଦାସ। ଯେତେବେଳେ ସେ ବଡ଼ଦାଣ୍ଡରେ ଠିଆ କରିଦିଏ, ଆମେ ଯଦି ହାତ ଟେକିଦେବା, ପ୍ରଭୁ ତୋ ଭିନ୍ନ ଅନ୍ୟ ଗତି ନାହିଁ, ସିଏ ଆମକୁ ସବୁବେଳେ ଆମର ସେବାରେ ଥିବ।
ନିଶ୍ଚିତ। ହଁ ଆଜ୍ଞା, କଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ ଆଜି?
ମହାପ୍ରଭୁଙ୍କୁ
କଣ ପ୍ରାର୍ଥନା କରିବା? ଭଗବାନଙ୍କ ଦେହରେ ପ୍ରାର୍ଥନା କରିବାର ଗତି ଆମ ପାଖରେ କିଛି ନାହିଁ। ତାର ଅଛି, ସିଏ ଯଦି ଚାହୁଁଛି, ସବୁ କିଛି ତାର ଦୟା। ସିଏ ଯଦି ଚାହିଁବ, ଗଛରୁ ପତ୍ର ବି ହେଲେ ଝଡ଼ିବାର ସକ୍ଷମତା ଆମ ପାଖରେ ବି ନାହିଁ, କିନ୍ତୁ ତାର ଦୟା, ଆମେ ବା କଣ କରିପାରିବା?
ନିଶ୍ଚିତ। ଆଜି ଭଳି ଦିନରେ ଆପଣଙ୍କୁ କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି ଆଜ୍ଞା। ସେଇଟା ହଉଛି ଅନ୍ତର୍ନିହିତ ଗୁଣ, ବୁଝିପାରୁଛନ୍ତି ତ? ଠାକୁରଙ୍କର ଡୋରି ନ ଲାଗିଲେ କିଛି ମାନେ ଅସମ୍ଭବ, ସବୁ ଅସମ୍ଭବ। ଠାକୁରଙ୍କ ଡୋରି ଲାଗିଲେ ସବୁ ସମ୍ଭବ। ତେଣୁ ଯୋଉ ଆପଣ ଯୋଉଟା କହିଲେ ଦେଖିବା କଥା, sir, that is inner activities. ବୁଝିପାରୁଛନ୍ତି? ରିଏଲାଇଜେସନ ଯୋଉଟା କୁହନ୍ତି। ତେଣୁ ସିଏ ରିଏଲାଇଜେସନଟା ଆମେ ଫିଲ୍ କରିପାରିବୁ, ଆମେ ସେଟା ଆପଣଙ୍କୁ ଏକ୍ସପ୍ରେସ କରିପାରିବୁ।
ଆଜ୍ଞା, ଜଗା ଦର୍ଶନ ଆଜି ହବ ଯାହାହେଲେ ବି?
ନିଶ୍ଚିତ, ଆସିଛୁ ତ ନା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି। ନିଶ୍ଚିତ ଭାବେ।
ନିଶ୍ଚିତ।
ଇଏ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯାହାକି ଆଜି ଚାରି ଜଣ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଏବଂ ମହାପ୍ରଭୁ ତାଙ୍କୁ ଦର୍ଶନ କରିବେ। ଇଏ ହଉଛି ସିଧାସଳଖ ଦୃଶ୍ୟ। ପୁରୀ ସହିଷ୍କାର ମଲ୍ଲିକ ରିପୋର୍ଟ, ସକାଳ ନ୍ୟୁଜ।